ମୁଁ ସୌମ୍ୟା ଷଡ଼ଙ୍ଗୀ, ତ କୋରାଲ ୟୁନିସେକ୍ସ ସେଲୁନ୍ର founder and owner. Thank you ଆଇ.ବି.ଏଲ୍ ଗ୍ରୁପକୁ ଆଜି ଗେଷ୍ଟ ମୋତେ ଇନଭାଇଟ୍ କରିଥିବାରୁ। ତ ଆକ୍ଚୁଆଲି ଆମେ ଆଜି ପିଲାମାନଙ୍କର ଥିଲା ଯେଉଁ କମ୍ପିଟିସନ୍, ତ ପିଲା ଏଠି ମେକଅପ୍ ବହୁତ ଭଲ କରୁଛନ୍ତି। ତ ଆଜି ଫ୍ରେସର୍ ହିସାବରେ ପିଲାମାନଙ୍କର ମେକଅପ୍ ବହୁତ ଭଲ ଥିଲା। ଆପଣ ସମସ୍ତଙ୍କୁ ସଜେସନ୍ କରିପାରିବୁ ଯେ ପିଲାମାନଙ୍କୁ ଏକାଡେମିକ୍ ଏଠି ବି ଆପଣ କୋର୍ସ କରାନ୍ତୁ, ତ ବହୁତ ଭଲ ରେଜଲ୍ଟ, ମାନେ ପାଠପଢ଼ା ଏକାଡେମିକାଲି ଇଏ ବହୁତ ଭଲ ଅଛି ଆଉ ପିଲାମାନଙ୍କ ପାଇଁ କ୍ୟାରିୟର ବି ବହୁତ ଭଲ ଅଛି ପିଲାମାନଙ୍କ।
ହାଇଏଷ୍ଟ ଏଇ ସେକ୍ସନରେ କେତେ ହାଇଏଷ୍ଟ ଟଙ୍କା ଇନକମ୍ କରିହେବ?
ଆପଣ ଚାହିଁଲେ ଫ୍ରେସର୍ ହିସାବରେ ଷ୍ଟାର୍ଟିଂରୁ 15ରୁ 20,000 ହିସାବରେ ଆପଣ ଆରାମସେ ଷ୍ଟାର୍ଟିଂ କ୍ୟାରିୟର କରିପାରିବେ। ତାପରେ ତାପରେ ଆପଣଙ୍କର କ୍ୱାଲିଟି ହିସାବରେ ଆପଣ ଇନକମ୍ ଅଧିକା କରିପାରିବେ।
ଆଚ୍ଛା, ଆପଣଙ୍କ ଯେଉଁ କହିଲେ, ଆପଣଙ୍କର ଯେଉଁ କରିଛନ୍ତି ସେଲୁନ୍ ଇଏ, ସେଠାରେ ଆପଣଙ୍କର ପଢ଼ିଥିବା ପିଲାମାନଙ୍କୁ ନେଉଛନ୍ତି ନା ଯେଉଁମାନେ ପଢ଼ିନଥିବେ କିନ୍ତୁ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ନିଅନ୍ତି?
ନାଇଁ। ଆମେ ତ ସବୁବେଳେ ରେଫର୍ ଫାଷ୍ଟ କରୁ ଏକାଡେମୀ ପିଲାମାନଙ୍କୁ, କାରଣ ଏକାଡେମୀ ପିଲାମାନେ ୱେଲ୍ ପ୍ରଫେସନାଲ୍। ସେମାନେ ଜାଣିଛନ୍ତି କେମିତି କ୍ଲାଏଣ୍ଟକୁ ବିହେଭ୍ କରାଯାଏ, କେମିତି କାମ କରାଯାଏ। ଆଉ ସେମାନେ ଆମକୁ ଯାହା ବି ହେଲେ ମାନେ ଥିଓରିଟିକାଲ ଷ୍ଟ୍ରଙ୍ଗ ହେବାର ବି ଅଛି ଆମକୁ। ଆଜିକା ଡେଟ୍ରେ ଖାଲି ନର୍ମାଲ୍ ଆମେ ଯଦି ଗୋଟେ କିଛି ମେକଅପ୍ କରିଦେଉଛେ କି ସ୍କିନ୍ର କାମ କରିଦେଉଛେ, ହେୟାର କାମ କରିଦେଉଛେ, ଆମର ବହୁତ ଫଲ୍ଟ ବି ସେଥିରୁ ବାହାରିପାରେ। ତ ସେଥିପାଇଁ ଆମକୁ ପ୍ରଫେସନାଲ୍ ହେବା ପାଇଁ ଏକାଡେମୀରେ ଫାଷ୍ଟ କୋର୍ସ ହିଁ କରିବାକୁ ପଡ଼ିବ। ନଲେଜ, ପ୍ରପର୍ ନଲେଜ ଆମେ ଏକାଡେମୀରୁ ହିଁ ଗେନ୍ କରିପାରିବା। ତ ଆମେ ସବୁବେଳେ ପ୍ରଫେସନାଲ୍ ପିଲାଙ୍କୁ ହିଁ ମାନେ ଜଏନ୍ ହିଁ କରାଉ ସେଲୁନ୍ରେ।
ତ
ତ ଏକାଡେମୀର ଭଲ ଭଲ ପିଲାମାନଙ୍କୁ ହିଁ ଆମେ ନେଉ।
Thank you.
କାହିଁକିନା ମୁଁ ମୋ ର୍ୟାମ୍ପଟା ଏତେ ବି ଭଲସେ ଦେଇନି। ଫାର୍ଷ୍ଟ ଟାଇମ୍ଟା ମାନେ ଫାର୍ଷ୍ଟ ଥରକ ଯେତେବେଳେ ଗଲି ସେତେବେଳେ ସାଟିସ୍ଫାଇଡ଼ ଲାଗିଲା, ତାପରଠୁ ଜମା ବି ସାଟିସ୍ଫାଏ ଲାଗିଲାନି। କିନ୍ତୁ ଏତେ ଭଲସେ ଦିଦି ଜଣେ ଏତେ ଭଲସେ ମେକଅପ୍ ଦେଇଥିଲେ, ତାଙ୍କ ମେକଅପ୍ର ଇମ୍ପ୍ରେସନ୍ ବହୁତ ହି ଭଲ ଆସିଲା। ତ ସବୁତକ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। Thank you ଆଉ କଂଗ୍ରାଚୁଲେସନ୍।
ର୍ୟାମ୍ପରେ ଚାଲିବା କେତେ ଟଫ୍ ଥିଲା?
କଷ୍ଟ ତ ଲାଗୁଥିଲା, ବେଶୀ ଡର, ଆଉ କିଛି ନାହିଁ।
କ'ଣ ଟିପ୍ସ ଦେଇଥିଲେ ଆପଣଙ୍କୁ ମ୍ୟାଡ଼ାମ୍?
ମ୍ୟାମ୍ କହିଥିଲେ କି ଫାର୍ଷ୍ଟ ଅଫ୍ ଅଲ୍ ଡରିବୁନି, କିଛି ନାହିଁ। ଆଉ ଜଣେ ମ୍ୟାମ୍ ତାଙ୍କ ସହିତ ଥିଲେ କି ଏଠି ଗୋଟେ ଥିଲେ, ସିଏ ବଢ଼ିଆ ସେ ପୁରା ବୁଝେଇ ଦେଇଥିଲେ, କାହାକୁ ଅନେଇବାନି, ତମେ ତାପରେ ଯେମିତି ତମକୁ ଆସିଛି ତମେ କରିଯିବ।
ଆଚ୍ଛା, ଯିଏ ଆପଣଙ୍କୁ ଶିଖେଇছে, ମାନେ ଯିଏ ଆପଣଙ୍କୁ ସର୍ଭିସ୍ ଦେଇଛି, ସିଏ ବେଶୀ ସୁନ୍ଦର ନା ଆପଣ?
ତ ସିଏ ବେଶୀ ସୁନ୍ଦର।
ହଉ ଠିକ ଅଛି, ସିଏ ଯୋଉ ଆସନ୍ତୁ। ଗୋଟେ କହିବା କି ଆପଣ ଜଣେ କଣ୍ଢେଇଙ୍କୁ ହାତ, ଆପଣଙ୍କ ହାତ ବାଜିକି ଜଣେ କଣ୍ଢେଇ ରୂପ ପାଇଥିଲେ ଆଉ ସେ ୱିନର।
ମୁଁ କେବେ ବି ଭାବିନଥିଲି ଏମିତି ମୁଁ ଫାଷ୍ଟ ହେବି ବୋଲି। ପୁରା ନର୍ଭସ୍ ଥିଲି। ଯେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯେତେବେଳେ ଥାର୍ଡ଼ ହେଲେ, ତାପରେ ସେକେଣ୍ଡ ଜଣେ ହେଲେ, ଆମେ କେବେ ବି ଭାବିନଥିଲୁ, ମୁଁ ବି ଭାବିନଥିଲି ମୁଁ ହେବି ବୋଲି। କିନ୍ତୁ ପୁରା ନର୍ଭସ୍ ଥିଲି, ଠାକୁରଙ୍କୁ ଡାକୁଥିଲି ପୁରା।
ଗୋଟିଏ ମାହୋଲ ଆସିଲା କି ଗେସ୍ କର, ଗେସ୍ କର, ଗେସ୍ କର। ଗେସ୍ର ମୋର ଗୋଟେ ମୁଁ ବସିକି ଭିଡ଼ିଓ ହିଁ କରୁଛି, ମୁଁ ତ ହେବିନି, ଆଉ କ'ଣ ଲାଭ? ଯେତେବେଳେ ଆନାଉନ୍ସ ହେଲା ପୁରା ଖୁସି।
ପୁରା ଖୁସି ଲାଗିଲା ବହୁତ ଜୋର। ଆଉ thank you କହିବି ଆମ ମ୍ୟାମ୍ ମାନଙ୍କୁ ଆଉ ସାର୍ମାନଙ୍କୁ। ବହୁତ ଭଲ, ମାନେ ପ୍ରାକ୍ଟିସ୍ ବି ଭଲ କରେଇଛନ୍ତି। ଆମ ଘରେ ରହିକି ବି ଭଲ ପ୍ରାକ୍ଟିସ୍ ଆମେ ଶିଖୁଥିଲୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅନୁରାଧା ମହାନ୍ତି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବ୍ୟୁଟି ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 12-15 ବର୍ଷ ତଳେ। ଆଜି ମୁଁ ବହୁତ ଖୁସ୍ ଅଛି କି ଯେଉଁ ଚେଷ୍ଟାଟା ଥିଲା 15 ବର୍ଷ ତଳେ, ସେ ଚେଷ୍ଟାରେ ଆଜି ମୁଁ ସକ୍ସେସଫୁଲ୍ ହେଇଛି। ଆଇ.ବି.ଏଲ୍ ଏକାଡେମୀ ହଉ, କୌଣସି ବି ଇନଷ୍ଟିଚ୍ୟୁଟ୍ ଯେଉଁଟାକି ବ୍ୟୁଟିକୁ ପ୍ରମୋସନ୍, ମାନେ ବ୍ୟୁଟି ଏଜୁକେସନକୁ ପ୍ରମୋଟ୍ କରୁଛି, ମୁଁ ସବୁବେଳେ ତା ସାଙ୍ଗରେ ଅଛି, ଯିଏ ହେଲେ ବି କରୁ। Because ମୋ ମୋଟୋ ଥିଲା, ମୋ ଭିଜନ୍ ଥିଲା, ବ୍ୟୁଟିରେ ମ୍ୟାକ୍ସିମମ୍ ଏଡୁକେଟେଡ଼ ପିଲାମାନେ ଆସନ୍ତୁ। Because ମୁଁ ସବୁବେଳେ କହିଛି, ବ୍ୟୁଟି ଗୋଟେ ସାଇନ୍ସ, ୟାକୁ କୌଣସି ଏମିତି କାହା ହାତରେ ଏମିତି ଦେଇ ହେବନି ଯିଏକି ସେ ତାର ରେସ୍ପନ୍ସିବିଲିଟି ନେଇପାରିବନି। ସେ ପାଇଁ ମୋ କହିବା କଥା, ସ୍କିନ୍ ହଉ, ହେୟାର ହଉ, ମେକଅପ୍ ହଉ, ବଡି ହଉ, ସ୍ପା ହଉ, ନେଲ୍ସ ହଉ, ଯାହା ବି ହଉ, it's part of our body and no one should play with it. ତ ସେ ପାଇଁ ମୋ ହିସାବରେ ବ୍ୟୁଟି ଏଜୁକେସନକୁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି କି ଗୋଟେ ଲେଭେଲରେ ଆଣିବା ପାଇଁ, ଆଜି ସେଇ ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି। I am wishing IBL Academy best in future and ବହୁତ ଆଗକୁ ସେମାନେ କରନ୍ତୁ। ରାଇଟ୍ ପାଠ ପଢ଼ା ହେବ ଦରକାର ଆଉ ରାଇଟ୍ ମେଣ୍ଟରସିପ୍ ଦରକାର, ସେଇଟା ହିଁ ମେନ୍ ଆମର motto. Thank you so much.
First of all ତ ଆଇବିଏଲ୍କୁ thank you କହିବି, କାହିଁକିନା ଆମେ କିଛି ଜାଣିନଥିଲୁ। ଫାଷ୍ଟ ଆମର ବେସିକ୍ କିଛି ନଥିଲା। ଏଇଠି ଆସିକି ଆମର ବେସିକ୍ ଜାଣିଲୁ, ବେସିକ୍ ଟୁ ଆଡ଼ଭାନ୍ସ। ମୁଁ ଆଡ଼ଭାନ୍ସ ଷ୍ଟୁଡ଼େଣ୍ଟ ଆଉ ବହୁତ ଭଲ ଜର୍ଣ୍ଣି ଗଲା ମୋର ଏଇଠୁ। ସବୁ ଟିଚର୍ସ ମାନେ ବହୁତ ଭଲ ଅଛନ୍ତି, ଖାସ କରି ନନ୍ଦିନୀ ମ୍ୟାମ୍।
ନନ୍ଦିନୀ ମ୍ୟାମ୍।
ଆଜ୍ଞା, ନନ୍ଦିନୀ ମ୍ୟାମ୍ ବହୁତ ଭଲ, କଥା ଶୁଣନ୍ତି ସେ।
ଆଉ
ବହୁତ ଭଲ ସେ।
ଆଚ୍ଛା, ଆପଣ ଏତେ କମ୍ ଭଲ୍ୟୁମରେ କଥା କୁହନ୍ତି, ଆପଣ ନର୍ଭସ୍ ଅଛନ୍ତି ନା ଆପଣ ସବୁବେଳେ ପାଇଁ ସେମିତି?
ନାଇଁ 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 ନାଇଁ, ମୁଁ ସେମିତି।
ସେମିତି।
ଆଜ୍ଞା।
ଆଚ୍ଛା, ମାନେ ଆପଣ ଟିକେ ଲାଜକୁଳି ଲୋକଟା।
ସେମିତି କିଛି ନାହିଁ।
ଆଚ୍ଛା, ଯଦି କହିବା ପ୍ରକୃତରେ ଆଇ.ବି.ଏଲ୍ ଆପଣ ସକ୍ସେସ୍ ଷ୍ଟୋରି କହିବା ଆରମ୍ଭ, ତ ଆପଣ କ'ଣ କହିବେ, ଆପଣଙ୍କ ହିସାବରେ ଆପଣ କ'ଣ ସଜେସନ୍ ଦେବେ ଆଇ.ବି.ଏଲ୍କୁ ଚୁଜ୍ କରିବେ?
ମୁଁ ମୁଁ ତ ସଜେଷ୍ଟ କରିବି ଆଇ.ବି.ଏଲ୍କୁ ଆସନ୍ତୁ ଷ୍ଟୁଡେଣ୍ଟସ୍ ମାନେ। କମ୍ ପେମେଣ୍ଟ ବି କମ୍ ଅଛି, ଆଉ ଖାସ୍ କରି ଟିଚର୍ସ ମାନେ ବହୁତ ଭଲ। ମ୍ୟାମ୍ ତ ଅଛନ୍ତି ସପୋର୍ଟିଂ କରିବା ପାଇଁ, ନନ୍ଦିନୀ ମ୍ୟାମ୍, ବାକି ବି ଅଛନ୍ତି ସମସ୍ତେ ବହୁତ ଭଲ। ଆସନ୍ତୁ, ଆସିକି ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ପଢ଼ିବା ସମୟରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ନା ଏଠି ପଢ଼ା କମ୍ପ୍ଲିଟ୍ କରିକି?
ନାଇଁ ନାଇଁ, ଆଗରୁ ବାନ୍ଧି ହେଇକି ଆସିଛି।
ପଢ଼ା କମ୍ପ୍ଲିଟ୍ ସରିଲା?
ଆଜ୍ଞା, thank you, thank.